ଆଜି ଟିଟଲାଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିଡିଓ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପଟେଲ, ଜିଲ୍ଲା ପରିଷଦ ଗୀତା ବିଶି, ଟିକିପୋଢ଼ ସଞ୍ଜୟ ବେହେରା ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିବା ସହିତ ବ୍ଲକ ସ୍ତରୀୟ ଲୋକ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଟିଟଲାଗଡ଼ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର କଳାକାରମାନେ ଆସି ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତିଭା ଚୟନ କରିବା ପାଇଁ ବିଚାରକ ରଖାଯାଇଥିଲା। ଏଠାରେ ଯେଉଁ କଳାକାରମାନେ ମନୋନୀତ ହେବେ, ସେମାନେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ଯିବେ। ଏହି ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଲୋକବାଦ୍ୟ, ଢାପବାଦ୍ୟ, ଡକାବାଦ୍ୟ, ମୁହୁରୀ ବାଦ୍ୟ, ମୃଦୁଙ୍ଗ ବାଦ୍ୟ, ଘୁଡୁକା ବାଦ୍ୟ, ଗୀତ, ନୃତ୍ୟ, ଅନେକ ପ୍ରକାର କଳାର ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯେତେ କଳାକାରମାନେ ଯୋଗଦାନ କରିଥିଲେ, ସମସ୍ତଙ୍କୁ ସାର୍ଟିଫିକେଟ ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି ଲୋକ ମହୋତ୍ସବରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସ୍ୱାବଲମ୍ବୀ ହୋଇଥିବା ହସ୍ତତନ୍ତ୍ର, ବୟନ ଶିଳ୍ପ, ପରିବା ପ୍ରଦର୍ଶନ କରିଥିବା ମୁଖ୍ୟ ଆକର୍ଷଣ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟଲାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୁଇଁ ଜୋନ୍ ନମ୍ବର 7ର ଜିଲ୍ଲା ପରିଷଦ ଗୀତା ବିଶି।
ଆଚ୍ଛା, ଲୋକ ମହୋତ୍ସବର ଉଦ୍ଦେଶ୍ୟ କାଣା?
ଆମର ଯେନ୍ ବ୍ଲକ ସ୍ତରୀୟ ଲୋକ ମହୋତ୍ସବର କାର୍ଯ୍ୟକ୍ରମର ଆୟୋଜନ ଏଇ ଜାଗାରେ ହେଇଛେ, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା ଆଉ ସଂସ୍କୃତି ଯେନ୍ଟାକି ଧୀରେ ଧୀରେ ଲୋପ ପାଇବାକେ ଯାଉଛେ, ସେଟା ବଚେଇ ରଖବାର ଆମର ସରକାରଙ୍କର ବଡ଼ ପ୍ରଚେଷ୍ଟା। ଯେତେ ବି ଆମର ଗ୍ରାମୀଣ ଅଞ୍ଚଳରେ ଲୋକ କଳାକାର ମାନେ ଅଛନ୍, ସେମାନେ କେନ୍ତା କରି ତାଙ୍କର କଳାକେ ଏନକେ ତାଙ୍କର ପ୍ରତିଭାକେ ଆଗକେ ଆନବେ ଆର୍ ଆମର ଯେନ୍ ବ୍ଲକ ଲେଭେଲରୁ ସିଲେକ୍ଟେଡ଼ ହେଇକରି କେନ୍ତା କରି ସବ୍ ଡିଭିଜନ ଲେଭେଲ୍ ଆର୍ ସବ୍ ଡିଭିଜନ ଲେଭେଲରେ ଯାଇକରି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସେ ତାଙ୍କର ଯେନ୍ କଳାର ପ୍ରଦର୍ଶନ କରବେ ଆର୍ ଆମର ଏଇ ଅଞ୍ଚଳର ସୁନାମ ରଖବେ ବୋଲିକରି ସେଇ ଆଶା ଆର୍ ଉମ୍ମିଦରେ ଏହି କାର୍ଯ୍ୟକ୍ରମର ଆୟୋଜନ ଚାଲିଛି।
ତାରପର ରାଜ୍ୟସ୍ତରୀୟ ହେବ?
ବହୁତ ଆମେ ବେଶୀ କରି ଚାହେମା ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ହେଇକରି ରାଜ୍ୟ ସ୍ତରରେ ବି ଯାଇକରି ଆମର ନ୍ୟାସନାଲ୍ ଲେଭେଲରେ ବି ଆମର ଏଇ ଅଞ୍ଚଳର କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବେ।
କଳାକାରମାନଙ୍କର ଲାଗି କାଣା ସୁବିଧା ଅଛି?
କଳାକାରମାନଙ୍କ ଲାଗି ଆମର ରାଜ୍ୟ ସରକାରଙ୍କ ବହୁତ ସୁବିଧା ଅଛେ। ଗୋଟେ କ୍ରାଇଟେରିଆ ବେସ୍ରେ ସେମାନଙ୍କୁ କଳାକାର ଭତ୍ତା ବି ଦିଆଯାଏସି ଆଉ ବହୁତ ଇନଷ୍ଟ୍ରୁମେଣ୍ଟ ମାନେ ବି ଦେବାର ଆମର ଗଭର୍ଣ୍ଣମେଣ୍ଟ ତରଫରୁ
ପରିଶେଷରେ ଆମେ ଲୋକ ନାଟକକେ କର୍ମା।
ନମସ୍କାର, ମୁଇଁ ଟିଟଲାଗଡ଼ ବ୍ଲକର ଅଧ୍ୟକ୍ଷା ସଂଯୁକ୍ତା ନାୟକ।
ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଏଟା ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଗତ 2 ବରଷ କରୋନାରେ ଏଟା ବନ୍ଦ ହେଇଥିଲା, କିନ୍ତୁ ଏ ବର୍ଷ ସବୁଆଡ଼େ ଏଟା ଲୋକ ମହୋତ୍ସବ ଚଲୁଛେ। ଆମର ରାଜ୍ୟ ସରକାରଙ୍କ ତାଙ୍କ ନିର୍ଦ୍ଦେଶରେ ଯେନ୍ ଲୁକି ଯାଇଥିଲା, ତାଙ୍କର ପ୍ରଚେଷ୍ଟାରେ ହେଟା ସବୁଆଡ଼େ ହଉଛେ। ହେଟା ଯେ ଆମେ ଗାଁ ଗହଳିରୁ ଯେନ୍ ଆସୁଛନ୍, ତାଙ୍କୁ ହେଟା ଉପଖଣ୍ଡ, ଉପଖଣ୍ଡରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ନିଆଯିବା।
ଉଦ୍ଦେଶ୍ୟଟା?
କାଁ କହିବି ନା?
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ଆଗକୁ କ'ଣ ହେବ? ଏଟା ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ସରିଲା ପରେ ଏ ଦିନୁ ଯେନ୍ ସିଲେକ୍ସନ୍ ହେବେ, କାହିଁ ଯିବେ ସେମାନେ? ସିଲେକ୍ସନ୍ ହେଇକରି କାହିଁ ଯିବେ ସେମାନେ?
ସେମାନେ ଆଗକେ ଆମର ଷ୍ଟେଟ୍କେ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଯିବେ। ଆଉ ତାଙ୍କ ମାନଙ୍କର ଲାଗି ବହୁତ ଅପରଚ୍ୟୁନିଟି। ଆମର ଯେନ୍ କଳାକାର ମାନେ ଯେନ୍ ଲୁକିଛନ୍, ତାଙ୍କର ଲାଗି ବହୁତ ବହୁତ ଏଟା ଗୋଟେ ଅପରଚ୍ୟୁନିଟି।
ଆଜ୍ଞା, ଏ ଲୋକ ମହୋତ୍ସବର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବହୁତ ଖୁସିର କଥା ଯେ ଆମେ ପାଖାପାଖି 2-3 ବର୍ଷ ପରେ ଆଜି ପ୍ରଥମ କରି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ କରୁଛୁ। ଏଇଟା କି ପ୍ରଥମେ ବ୍ଲକରେ, ତାପରେ ସବ୍ ଡିଭିଜନାଲ ଲେଭେଲରେ ଏବଂ ପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଏ ଲୋକ ମହୋତ୍ସବ ହେବ। ଏଇଟା ଲୋକ ମହୋତ୍ସବ ଯେଉଁ ହେଉଛି, ସେ ଆମର ପଞ୍ଚାୟତ ସ୍ତରରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଏଇଠି ସିଲେକ୍ସନ୍ ପାଇକି ଯିବେ ଉପଖଣ୍ଡ ସ୍ତରକୁ ଏବଂ ତାପରେ ଯିବେ ଜିଲ୍ଲା ସ୍ତରକୁ। ସରକାରଙ୍କର ମେନ୍ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଲୋକକଳା ସବୁ ଅଛି, ଲୁକାୟିତ ହୋଇଯାଉଛି, ସେହି କଳାମାନଙ୍କୁ, କଳାକାରମାନଙ୍କୁ ଏହି ମଞ୍ଚ ମାଧ୍ୟମରେ ସ୍ୱୀକୃତି ଦେଇ ତାଙ୍କୁ ତାଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ନେବାର।
ସାର୍, କେତେ ଉପକୃତ ହେବେ କଳାକାରମାନେ ଏ ସଭା ପରେ?
କେତେ ଉପକୃତ ହେବେ କହିଲେ, ପ୍ରତି ପଞ୍ଚାୟତରୁ ସମସ୍ତଙ୍କୁ ଖବର ଦିଆଯାଇଥିଲା। ତେଣୁ ସମସ୍ତେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଏକକ ହିସାବରେ ଏବଂ ଗ୍ରୁପ୍ ହିସାବରେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଉପକୃତ ହେବା ମାନେ ଏଇଠି ସାର୍ଟିଫିକେଟ୍ ନେବେ ଏବଂ ଯେଉଁ ପରେ ପର କ୍ଷେତ୍ରରେ ରହୁଛି ଯେ କଳାକାର ଭତ୍ତା ମଧ୍ୟ ସେମାନେ ପାଇବେ, ଯେ 1200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ସେମାନେ ଭତ୍ତା ପାଇବେ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।